ତୁମେ ବି ନା ବହୁତ ଦେଖି ଯାଇଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ଯଦି ତୁମେ ଆସୁନଥାନ୍ତ, ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗାଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ।
ତାହେଲେ ତୁମେ ମାନେ ଖେଳ ଖେଳୁ ନଥିଲ?
ନା, ଆମେ ଖେଳୁ ନଥିଲୁ।
ଏ ଜାଣିଛ, ମୁଁ ବି ନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ଭଲ ପାଉଛ? ଏ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ଦେଖିବ ନା। ମୁଁ ନା ମଞ୍ଜଲିକୁ ଏ ମୁଁ ନା ଏତେ ଭଲ ପାଏ।
ଏତେ ଭଲ ପାଅ? ଏ ବାବୁ, ଭଲ ପାଇ କଣ କରିବ?
ଭଲ ପାଇ କଣ କରିବି ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉ।
ଅଞ୍ଜଳିକୁ ତ ଭଲ ପାଉଛ।
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ?
ହଁ।
ଆଉ ବାହାଘର ହେଲା ପରେ?
ବାହାଘର ହେଲା ପରେ ନା କହିବିନି।
ଏ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା।
ହେଲେ କାହାକୁ କହିବନି।
କାହାକୁ କହିବିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ଭଲ ପାଉଛ?
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦିଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ସତରେ ବାବୁ, ତୁମେ ଏତେ ସମୟ ଦେଖି ସାରିଛ? ହେଲେ ମୁଁ କଣ କହୁଥିଲି କି, ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ଼ ବଡ଼ ଘର।
ହଁ।
ତୁମ ଘରରେ କିଏ କିଏ ଅଛନ୍ତି? ତୁମ ମାତା, ପିତା, ଭାଇ, ଭଉଣୀ, ତୁମ ପରିଚୟ ଦେବାକୁ ପଡ଼ିବ।
ଓ, ମାନେ ମୋ ନିଜ ପରିଚୟ?
ତୁମ ନିଜ ପରିଚୟ।
ଆଚ୍ଛା।
ନା, ମୁଁ ଯିବିନି।
ଆଚ୍ଛା ନା।
ନା।
ଆଚ୍ଛା ନା। ସେଇ ଲୋକଟା ଦେଇଦବ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ? ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡ଼ିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ।
କଣ?
ଏପଟେ ଦେଖ ମା।
କଣ ଦେଖିବି?
ଦେଖ ମା, ମୋ ଅଞ୍ଜଳି ମତେ ଡାକିଲେଣି ଖାଇବା ପାଇଁ। ଏ କାଲି କଥା ହବା।
କାଲି କଥା ହବା, ଅଞ୍ଜଳି ମତେ ଡାକିଲେଣି।
ଏଇ ବାବୁ, ଏଇ ଶୁଣ, ତୁମକୁ ଆସ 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 ଆସ।
ତୁମେ ନା ଭାରି ମିଛି ଲାଗୁଛି, ପୁରା ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି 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 ଯାଉଛି ବାବା, ଯାଉଛି। ମୋ ସାଙ୍ଗ ସହିତ କଥା ହେଇଥିଲି। ଏ ଅଞ୍ଜଳି ରାଗିଗଲା। ନାଇଁ ବାବା, ରୁହ, ରୁହ, ରୁହ।
ଏ ସଖୀମାନେ, ଦେଖିଲୁ, ଦେଖ, ସେ ବାବୁ ଦେଖିବ କେତେ ନିରୀହ।
ଜି ମାଲୋ। ହଁ ତ।
ସେ ଆସିଲେ ଆମର ଜୀବନ ରକ୍ଷା ଚାଲିଗଲେ ସଖୀ।
ହଁ ଲୋ ଜିମା।
ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ କହିଲେନି।
ଆଲୋ ଜିମା।
ହଁ।
ତୁମେ କଣ ସତରେ ଜାଣିପାରିଲନି?
କଣ?
ଆଲୋ।
ହଁ।
ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ନାଲେ ସଖୀ, ସେ ପାଗଳ ନୁହନ୍ତି।
ନାଇଁ ମ, ସେ ବାବୁ ଜଣେ ପାଗଳ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ରେ ସଖୀ।
ହଁ ତ।
ଏ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, ସତରେ ଏ ମୋ ମନଟା କେମିତି କେମିତି ହେଇଯାଉଥିଲା ସଖୀମାନେ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ଇଏ ମା, ଏ ଜିମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏକ ପ୍ରେମ କୁହାଯାଏ? ସତରେ ସଖୀ, ମତେ ପ୍ରେମ ହେଇଛି।
ହଁ ଲୋ ହଁ।
ତାହେଲେ କେମିତି କରିବା ଲୋ?
ସେ ବାବୁଙ୍କୁ ଖୋଜିବାକୁ ଯିବା।
ସେ ବାବୁ ଖୋଜିବା? ତାହେଲେ ଆସଲ, ଆମେ ସମସ୍ତେ ମିଶିକି ସେ ବାବୁ ଖୋଜିବା।
ତାହେଲେ ଖୋଜିବା ମ।